ବଞ୍ଚୁଛୁ? ତୁ ଓଡ଼ିଶା ଟୁ କେଦାରନାଥ, ଜୟ ଜଗନ୍ନାଥ। ମୁଁ ଏବେ ଯାଉଛି ଓଡ଼ିଶାରୁ କେଦାରନାଥ ସାଇକେଲରେ। ଚାଲ ଆସ, ଆଉ ଥରେ ଯାଉଛି ଓଡ଼ିଶାରୁ କେଦାରନାଥ। ତୋ ଫୋନ୍ ଦେଖି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ରିଙ୍କୁଲ, ଆପଣଙ୍କୁ ସ୍ୱାଗତ ଜଣାଉଛି ରିଙ୍କୁଲ ଓଡ଼ିଆ ବ୍ଲଗ୍ସକୁ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ଯେଉଁ ବ୍ଲଗ୍ରେ କି ଆମମାନେ ଓଡ଼ିଶାରୁ ଛତିଶଗଡ଼ ରାଇଡ଼୍ କରିବା ମୋ ହିରୋ ସ୍ପ୍ଲେଣ୍ଡର ବାଇକ୍ରେ। ମୁଁ ଆପଣମାନଙ୍କୁ ଦେଖେଇଦେଲି। ପ୍ରଥମେ ବାଇକ୍ ଦେଖନ୍ତୁ, ଫୁଲ୍ ଲୋଡ଼୍ କରିକି ମୁଁ ରଖିଦେଇଛି। ଫାଷ୍ଟ ଦେଖନ୍ତୁ, ପଛପଟେ ଗୋଟେ ବ୍ୟାଗ୍ ଲାଗିଛି, ହେଲମେଟ୍, ତା ସହିତ ଏପଟେ ଗୋଟେ ବ୍ୟାଗ୍ ଲାଗିଛି, ଏପଟେ ଗୋଟେ ବ୍ୟାଗ୍ ଲାଗିଛି। ଆଉ ମୁଁ ତାକୁ ପୁରାପୁରି ପ୍ୟାକ୍ କରିଦେଇଛି ଏଥିପାଇଁ କି ମାନେ ବର୍ଷା କେତେବେଳେ ଆସିଯାଉଛି କିଛି ଜାଣି ହେଉନି। ସେଥିପାଇଁ ବର୍ଷାରୁ ବଞ୍ଚିବା ପାଇଁ ପୁରାପୁରି କଭର୍ କରିକି ରଖିଛି ମୋ ତରଫରୁ ଯେତିକି ହେଇପାରିବ। ଯଦି ହଉ ତାପରେ ବି ଓଦା ହେବ, ଆଉ କ'ଣ କରିପାରିବା। ଆଉ ଗାଡ଼ି ପୁରା ଲୋଡ଼େଡ଼ ହେଇକି ଅଛି। ଆଉ ଦେଖାଉଛି ଏଇଠି ଗୋଟେ ହେଲମେଟ୍। ଆଉ ମୋ ପଛପଟେ ଦେଖନ୍ତୁ, ପଛପଟେ ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ, ପଛପଟେ ତ ପଛପଟେ ଆଉ ଗୋଟେ ହେଲମେଟ୍ ଏଥିପାଇଁ ଅଛି କି ମୋତେ ମାନେ ମୋର ଗୋଟେ ସାଙ୍ଗଟାକୁ ନେଇକି ଯିବାର ଅଛି। ମୁଁ ଏକା ଯାଉନି ଏଇ ଟ୍ରିପ୍ରେ, ମୋର ଗୋଟେ ସାଙ୍ଗ ଯାଉଛି। ମୁଁ ଅଛି ଭୁବନେଶ୍ୱରରେ, ମୋ ସାଙ୍ଗ ଅଛି ନୟାଗଡ଼ରେ। ମୁଁ ଭାବୁଥିଲି ସମ୍ବଲପୁର ହେଇକି ଯିବି ଛତିଶଗଡ଼, କିନ୍ତୁ ତାପରେ ନୟାଗଡ଼ ହେଇକି ଯେହେତୁ ଯିବି, ନୟାଗଡ଼ ଦଶପଲ୍ଲା, ତାପରେ ବଲାଙ୍ଗୀର, ବଲାଙ୍ଗୀର ହେଇକି ଆମେ ଯିବା ଛତିଶଗଡ଼ ରାୟପୁର। ରାୟପୁରରେ ମୋର ଟିକେ କାମ ଅଛି, ତାପରେ ଆମେ ଛତିଶଗଡ଼ ଏକ୍ସପ୍ଲୋର କରିବା। ତ ଟୋଟାଲ୍ ଟ୍ରିପ୍ଟା ଆପଣମାନେ ନିହାତି ଭାବରେ ଦେଖନ୍ତୁ ଆଉ ଭଲ ପାଇବା ଦେଖାନ୍ତୁ। ଆଉ ଏଇଠୁକିନା ଛତିଶଗଡ଼ ରାୟପୁର ହେଉଛି 550 କିଲୋମିଟର। ମୁଁ ଭାବିଛି ଆଜି ଗୋଟେ ଦିନକରେ ଆମେ 550 କିଲୋମିଟର କଭର୍ କରିବା। କିନ୍ତୁ ଫାଷ୍ଟ ଚାଲନ୍ତୁ ଏଇଠୁ ବାହାରିକି ଆଗ ନୟାଗଡ଼ ଯିବା। ନୟାଗଡ଼ରୁ ସାଙ୍ଗକୁ ପିକଅପ୍ କରିବା। ସାଙ୍ଗକୁ ପିକଅପ୍ କଲା ପରେ ଯାଇକି ହିଁ ମୁଁ ଆପଣଙ୍କୁ ଠିକ୍ ଟାଇମ୍ଟା କହିପାରିବି କେତେଟାରେ ଆମେ ବାହାରିଲୁ ବୋଲି। ଆଉ ଏବେ ଆମର ଫୋନ୍ ଲାଗିଗଲା, ଲଗେଇଦେବା ମ୍ୟାପ୍। ମ୍ୟାପ୍ ଲଗେଇ ଦେଇକି ଚାଲିବା। ଆଉ ଯେମିତିକି କିଛି ଲୋକ ଜାଣିନଥିବେ, ମୁଁ କିଛି ଲୋକ ମୁଁ ଏଥିପାଇଁ କହୁଛି କି କାରଣ ମୋ ସାଙ୍ଗମାନେ, ମୁଁ ବି ଯାହାକୁ ମୋତେ ଯିଏ ପଚାରୁଛି, ମୁଁ କହୁଛି ଯାଉଛି ଛତିଶଗଡ଼, ମୋତେ ମୋ ସାଙ୍ଗମାନେ ପଚାରୁଛନ୍ତି ଛତିଶଗଡ଼ଟା କେଉଁ ଜିଲ୍ଲା ପାଖରେ ବ? ସେମାନେ ଭାବୁଛନ୍ତି ଛତିଶଗଡ଼ ଗୋଟେ ଆମ ଓଡ଼ିଶାର ଗୋଟେ ଜିଲ୍ଲା ବୋଲି। କିନ୍ତୁ ଜାଣି ରଖିଥାନ୍ତୁ, ଛତିଶଗଡ଼ଟା ହେଉଛି ଗୋଟେ ଆମ ପଡ଼ୋଶୀ ରାଜ୍ୟ। ଯେମିତିକି ଆମ ପଡ଼ୋଶୀ ରାଜ୍ୟ ଗୋଟେ ୱେଷ୍ଟବେଙ୍ଗଲ ଅଛି, ଝାଡ଼ଖଣ୍ଡ ଅଛି, ଛତିଶଗଡ଼ ଅଛି, ଗୋଟେ ଆନ୍ଧ୍ରପ୍ରଦେଶ ଗୋଟେ ରାଜ୍ୟ ଅଛି। ତ ଇଏ ସବୁ ଆମ ପଡ଼ୋଶୀ ରାଜ୍ୟ। ସେମିତି ମୁଁ ଆମ ପଡ଼ୋଶୀ ରାଜ୍ୟ ଯାଉଛି ଛତିଶଗଡ଼କୁ। ଗୋଟେ କଥା, ଯେମିତିକି ଆମ ରାଜ୍ୟର ଏବେ ମୁଖ୍ୟମନ୍ତ୍ରୀ ହେଉଛନ୍ତି କିଏ? ପୂର୍ବରୁ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏବେ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସେମିତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ମୁଁ ତାଙ୍କ ନାଁ ବି ଜାଣିନଥିଲି, ଛତିଶଗଡ଼ ଯାଉଛି ନା, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନାଁ ଜାଣିନଥିଲି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନାଁ ହେଉଛି ବିଷ୍ଣୁ ଦେବ ସାହି। ତ ଆପଣମାନଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଖାଯାଉଥିବ, କାରଣ ମୁଁ ଏବେ ଜଷ୍ଟ ଗୁଗଲ୍ କରିକି ଆପଣମାନଙ୍କୁ ଜଣାଉଛି। ଆଉ ଚାଲନ୍ତୁ ଫାଷ୍ଟ ଯିବା ନୟାଗଡ଼। ନୟାଗଡ଼ ଗଲା ପରେ ଆମେ ଯିବା ଛତିଶଗଡ଼। ଏବେ ଆସିକି ମୋ ସାଙ୍ଗ ଘର ଗାଁରେ ପହଞ୍ଚିଗଲି, ଯାହାକୁ ମୁଁ ନେଇକି ଯିବି ଏଇ ଟ୍ରିପ୍ରେ। ଏକୁଟିଆ ଯାଇଥାନ୍ତି, କହିଲି ଏକୁଟିଆ କ'ଣ ଗୋଟେ ଯିବା, ଗୋଟେ ସାଙ୍ଗଟାକୁ ନେଇକି ପଳେଇବା। ବସୁନୁ ତୁ କଣ ଗାଲୁଆ ଟିକିରେ? କ'ଣ ଖାଇକି ଆସିଛୁ? ତୁ ଭାତ ଖାଇଛୁ ନା ଖାଇନୁ? ମୁଁ ଜମାରୁ ସକାଳୁ କିଛି ଖାଇନି। ଟାଇମ୍ କେତେଟା ହେଲାଣି? ଟାଇମ୍ ହେଲାଣି ଆସିକି 11:34, 11:34, 11:20ରେ ଆସିକି ତା ପାଖରେ ପହଞ୍ଚିଲିଣି ମୁଁ। ଆଉ ସିଏ ତା ଡ୍ରେସ୍ ଟିକ ଏବେ ଖୋଲିକି ଏଥିରେ ଭର୍ତ୍ତି କରିବା ପାଇଁ ପଡ଼ିବ। କ୍ୟାମେରା ଅଛି। ଆଉ ଦହିବରା ଟିକେ ଖାଇବା, ସକାଳୁ କିଛି ଖାଇନି। ଲଗେଇବ ଦୁଇଟା। ତୁ ଖାଇବୁ ଟି? ସତରେ ଜାଗା ଅଛି ଟିକେ। ଗୋଟେ ହାଫ ଗୋଟେ ଫୁଲ୍ ଦେଇଦିଅ, ଗୋଟେ ହାଫ ଗୋଟେ ଫୁଲ୍ ଦେଇଦିଅ।
ଆଉ ଚାଲ, ଏତିକି ପ୍ୟାକିଂ କରିଦେ, ସେତିକି ଗାଡ଼ି ସେତିକି ପ୍ୟାକିଂ କରିବା। ରେନିକୋଟଟା ବାହାରକୁ ବାହାର କରିଦେ, ରେନିକୋଟ ଆ ଭିତରେ ଅଛି। ଆଉ ଯେମିତିକି ଏବେ ମୋ ସାଙ୍ଗ ପଳେଇ ଆସିଲା ମୋ ପାଖକୁ, ଆମେ ଯାଉଛୁ। ଦେଖିଲେ ତ ବଦନ ଚିହ୍ନିଥାନ୍ତୁ, ଆ ନାଁ ହେଉଛି ଆଲୋକ। ଆଉ ଆମେ ଏଠି ଦହିବରା ଖାଇଲୁ। ସକାଳୁ ମୁଁ ଜମାରୁ କିଛି ଖାଇନଥିଲି। ଏବେ ମୋ ସାଙ୍ଗ କହିଲା ମୁଁ ଟିକେ ଚଲେଇବି, ମୁଁ କହିଲି ହଉ ଚଲା। ଚାଲନ୍ତୁ ଯିବା ଛତିଶଗଡ଼। ଏବେ ଆମେ ଯିବା ଫାଷ୍ଟ ଦଶପଲ୍ଲା, ଦଶପଲ୍ଲା ହେଇକି ଯିବା ଛତିଶଗଡ଼। ଆଉ ଦେଖି।
ଜ୍ୟାକେଟ୍ ଆହୁରି କରିଦିଏ।
ଓକେ, ଚାଲ। ନାଇଁ ନାଇଁ ପୁଅ, ଯାଆନି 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 ପୁଅ, ବାଡ଼େଇ ପକେଇବ ସେଠୁ। ଏ ପୁଅ, ପଛକୁ କରେ, ପଛକୁ କରେ। ଆମ ପାଇଁ ବଡ଼ ଆମ ନୟାଗଡ଼, ବିଶ୍ୱ ପ୍ରସିଦ୍ଧ ଆମ ଛେନାପୋଡ଼। ଏବେ ହଁ, ସିଧା ସିଧା ଦଶପଲ୍ଲା ତ ଯିବା। ଆଉ ଡାହାଣକୁ ଗଲେ ଖଣ୍ଡପଡ଼ା, ବାଁକୁ ଗଲେ ଆମର ଓଡ଼ଗାଁ, ଗଞ୍ଜାମ, ବ୍ରହ୍ମପୁର, ସିଧା ଗଲେ ଦଶପଲ୍ଲା, ତାର ପଛକୁ ଗୋଟେ ସିଧା ଗଲେ ଭୁବନେଶ୍ୱର। ଚାଲ, ଆମେ ଯିବା ଏବେ ଦଶପଲ୍ଲା, ବାଘୁଆ ନୟାଗଡ଼। ରଥଯାତ୍ରା, ରଥ ଆସିକି ମାଉସୀ ମନ୍ଦିରରେ ଲାଗିଯାଇଛି। ମା ଦକ୍ଷିଣକାଳୀ, ଜୟ ଜଗନ୍ନାଥ। ଆଉ ଆମେ ତ ଖାଇଦେଲୁ ଦହିବରା, ଗାଡ଼ିକି ମଧ୍ୟ ଖୁଆଇବା ପାଇଁ ପଡ଼ିବ। ଗାଡ଼ି କଣ୍ଟା ପୁରା ଶୋଇକି ଅଛି। ସେ ଖାଇବ ପେଟେ ପୁରା 800 1000 ଟଙ୍କାର ଖାଇବ। ରଖିଦେ, ରଖିଦେ, ମାଙ୍କଡ଼ ପାଖରେ ରଖିଦେ। ଦେଖନ୍ତୁ, ଗାଡ଼ି ରଖୁ ରଖୁ ସେମାନେ ରଖିଦେ, ସେମାନେ ଆସିବେ। ଦେଖୁ ପାଖକୁ ରଖିଦେ, ଗାଡ଼ି ରଖୁ ରଖୁ ସେମାନେ ପାଖକୁ ପଳେଇ ଆସିବେ, ଆମେ କ'ଣ ଦବୁ ବୋଲି। ସବୁ ଯାକ ପାଖକୁ ପଳେଇ ଆସିଲେଣି, ପାଖକୁ ପଳେଇ ଆସିଲେଣି। ଫ୍ରେଣ୍ଡଲି ମାଙ୍କଡ଼ ଗୁଡ଼ାକ ଦେଖିଥିଲୁ ଏମିତିଆ କୋଉଦିନ? ଆମ ପଟେ ହେଲେ ବାଡ଼େଇ ପକେଇବେ ନା, ସେ ପାଖକୁ ଆସିବେନି। କେତେ ମାଙ୍କଡ଼ କିରେ?
ହାତକୁ ଦେ, ହାତକୁ ଦେଇ ନଉଛନ୍ତି, କିଛି କରୁନାହାନ୍ତି। ହାତକୁ ଦେ ପୁରା।
ହାତରୁ ନେଇଯିବେ।
ହଁ ରେ, ମୁଁ ଦେଲି ରେ ନିଜେ। ସେଟା ତା ଖାଇବାକୁ ଆଟାକ୍ କଲି।
ତମ ଖାଇବାକୁ ଆଟାକ୍।
ବରା ଯାଉ ପସନ୍ଦ ଆସିଲା ତାଙ୍କୁ।
ଏଇ ମାଙ୍କଡ଼ଟା ଭଲ ଲାଗିଲା, ବଢିଆଟେ ହେଇଛି, ସୁନ୍ଦରିଆଟେ ହେଇଛି ମାଙ୍କଡ଼ଟା।
ସେଇପଟ।
ଆରାମସେ, ଆରାମସେ। ଏବେ ଆମେ ଦଶପଲ୍ଲା କ୍ରସ୍ କରିକି ଆଗକୁ ପଳେଇ ଆସିଲୁ, କିନ୍ତୁ ଆହୁରି ଆମକୁ ଦେଖାଉଛି 426 କିଲୋମିଟର ଆହୁରି ଅଛି ଏଠି ନା ଛତିଶଗଡ଼ର କ୍ୟାପିଟାଲ ରାୟପୁର। ଆଉ ଆମେ ଯୋଉ ରାସ୍ତାରେ ଯାଉଛୁ, ସେଇ ରାସ୍ତାରେ ସିମ୍ବଲ ଦିଆହେଇଛି ହାତୀ ଚାଲିବା ରାସ୍ତା, ସାବଧାନ ଡ୍ରାଇଭର ବାବୁ। ହାତୀ କଣ କିରେ, ଭାଲୁ ମଧ୍ୟ ଅଛି। ଦେଖ ଆଗରେ ଦେଖ, ଭାଲୁ ଲେଖା ହେଇଛି ନା କଣ ଲେଖା ହେଇଛି? ସେଇଟା ବି ହାତୀ, ହାତୀ ଚାଲିବା ରାସ୍ତା। ଆଉ ଆପଣମାନେ ଯୋଉମାନେ ଭୁବନେଶ୍ୱରରେ ରହୁଛନ୍ତି ନା, ସେ ଯେତେବେଳେ ଏଇ ରୋଡକୁ ଆସିବେ, ଆମର ଦଶପଲ୍ଲା, ତାପରେ ବଲାଙ୍ଗୀର, ନୟାଗଡ଼ ସାଇଡ୍ ଆସିବେ ନା, ଆପଣମାନଙ୍କୁ ଫିଲ୍ ହେବ ଯେମିତି ଗୋଟେ ଆପଣମାନେ ଗୋଟେ କିଛି ଗୋଟେ ଅଲଗା ଏରିଆକୁ ପଳେଇ ଆସିଲେ, ଅଲଗା ଦୁନିଆକୁ ପଳେଇ ଆସିଲେ। ମାନେ ଭୁବନେଶ୍ୱରରେ ଗାଡ଼ି, ଘର ଦ୍ୱାର ସବୁ କିଛି, ଗଛ ଦେଖିବା ପାଇଁ ପାଇବେନି। ଏପଟେ ଯୁଆଡ଼େ ଗଲେ ଗ୍ରୀନ୍, ଯୁଆଡ଼େ।
ବି ଅନେଇବ ଦେଖିକି। କଲରାପତ୍ରରେ ବାଘର ସିମ୍ବଲ ଦିଆ ହେଇଥିଲା। ଘରେ ବାଘ ସିମ୍ବଲ ଦିଆ ହେଇଥିଲା ସେଠି ନା। ଆଉ ଧୀରେ ଚଲା, ଗୋଟେ ଜିନିଷ ଦେଖିବାର ଅଛି। ଚଲ ନା, ଆଗକୁ ଚଲା। ଏଠି ବାଘ ସିମ୍ବଲ ଦିଆହେଇଛି ଦେଖନ୍ତୁ, ମାନେ ଏଠି ବାଘ ମଧ୍ୟ ଅଛନ୍ତି। ଚଲା ଭାଇ, ଏଇ ବାଘ ପଳେଇ ଆସିବ ଏଇଠିକିନା। ମୁଁ ତୁ ଜଙ୍ଗଲ ଭିତରେ ପୁରା ଭଲ ଜାଗା ଦେଖିକି ରଖିଦେଲି ନଥାନ୍ତା। ବାଘ ପଳେଇ ଆସିବ ଏଇନେ ପଛରେ ବାଘ ସିମ୍ବଲ ଦେଖିଛୁ। ଆକୁ ଏଇଠିକିନା ମାନ ଲାଗୁଛି। କ'ଣ କରିବୁ କୁହ ସାଙ୍ଗ? କ୍ଲାଇମେଟ୍ ଚେଞ୍ଜ, ସାଙ୍ଗେ ସାଙ୍ଗେ ବର୍ଷା, ସାଙ୍ଗେ ସାଙ୍ଗେ ଖରା, ସାଙ୍ଗେ ସାଙ୍ଗେ ଶୀତ, ସବୁ କିଛି। ମତେ ଲାଗୁଛି ମୁଁ ଓଡ଼ିଶାରେ ନୁହଁ, ମୁଁ ଉତ୍ତରାଖଣ୍ଡରେ ବୁଲୁଛି। ଗାଡ଼ି ରଖିଦେ, ଗାଡ଼ି ରଖିଦେ। ଏଠିକିନା ଏବେ ଇଏ ଏତେ ଜୋରେ ଯୋଉ ମାନେ କ୍ଲାଇମେଟ୍ ଚେଞ୍ଜ ହେଉଛି, ମାନେ ସାଙ୍ଗେ ସାଙ୍ଗେ ବର୍ଷା, ସାଙ୍ଗେ ସାଙ୍ଗେ ଖରା, ସାଙ୍ଗେ ସାଙ୍ଗେ ଛାଇ ହେଇଯାଉଛି। ମତେ ଲାଗୁଛି ମୁଁ ଓଡ଼ିଶାରେ ନୁହଁ, ଉତ୍ତରାଖଣ୍ଡରେ ଟ୍ରାଭେଲ୍ କରୁଛି ବୋଲି। ଆଉ ତ ଆମକୁ ବହୁତ ବାଟ ଯିବାର ଅଛି ଆହୁରି, ମିନିମମ୍ ଥିବ 350, 380 କିଲୋମିଟର। ଆମେ ବହୁତ ସ୍ଲୋ ସ୍ଲୋ ଯାଉଛୁ। ଖୋଲା ରୋଡ଼ କିନ୍ତୁ ବହୁତ ସ୍ଲୋ ଯାଉଛୁ, କାରଣ କୋଉଠି ବାଘ ସିମ୍ବଲ, କୋଉଠି ହାତୀ ସିମ୍ବଲ, କୋଉଠି ନା ବିଲୁଆ, ଯୋଉ ବିଲୁଆ କହୁଛି ପରା।
ହରିଣ, ହରିଣ ବି ଆସିଛି।
ହରିଣ ସବୁ ଅଛନ୍ତି ଏଇ ଭିତରେ। ଆଉ ଭାଇ ମାନେ, ଗୋଟେ କଥା କହୁଛି, ଖୁସି ଖବର। ଡବୁଲରେ ଆଜି ଫୋନ ସୁଇଚ୍ ଅଫ୍ ଥିଲା। ଡବୁଲ ଏବେ ଜଷ୍ଟ ସାଇକେଲ ପେଲି ପେଲି ଯାଉଛି। ମୁଁ କହିଲି ଏପଟ ସାଇଡ୍ରେ କିଏ ଗୋଟେ ସାଇକେଲ ଟ୍ରାଭେଲର କିଏ ଗୋଟେ ଦେଖିଲା ଆସିକି ଆମ ଡବୁଲୁ ରେ ଡବୁଲୁ। ଦେଖନ୍ତୁ, ଦେଖା ସେ କଣ କହୁଛି। ଆରାମ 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 ଆରାମ। ବଞ୍ଚିଛୁ, ବଞ୍ଚିଛୁ, ଆରେ ବଞ୍ଚିଛୁ, ଆ ବଞ୍ଚିଛୁ। ଏ ଶଳା। ତୁ ଓହ୍ଲାଉଛି, ଓହ୍ଲାଉଛି, ରହ। ଫୋନ କରୁଛୁ ତୋ ଫୋନ ଦେଖି ସୁଇଚ୍ ଅଫ୍ କଣ ତୋ ଫୋନ?
ଆରେ ମୁଁ
ତତେ ମୁଁ ଏବେ କେତେ ଥର ଫୋନ କରିଛି ଜାଣିଛୁ ବାଟ ସାରା, ତୁ ପୁଣି ମତେ ଫୋନ କରୁଛୁ। ମତେ କହୁଛୁ ମତେ ଫୋନ କରୁଛୁ, ମତେ କହୁଛୁ ମତେ ଫୋନ କରୁଛୁ। ମୁଁ ଯେତେବେଳେ ଦେଖିଦେଲି ତୁ ବି ଏବେ ଅନ୍ୟାର ନାହିଁ, ଆମେ ତତେ କ୍ରସ୍ କରି ଆଗକୁ ପଳେଇଛୁ। ମୁଁ କହିଲି ସାଇକେଲ ଆଗରେ ପୋଷ୍ଟର ଲଗେଇକି କିଏ ଏଇଟା ଯାଉଛି? ତାପରେ ଯାଇକି ଆଗକୁ ଦେଖିଲା ଆସିକି ଡବୁଲୁ, ତୁ ମୁଣ୍ଡ ପେଟରେ ମାରି।
ପର୍ସ ପାଇଗଲି, ଭାରି ଖୁସି ଲାଗିଲା ରେ।
କଣଟେ ପାଇଗଲୁ?
ଏନେ ପର୍ସ ଦେଲା।
କିଏ ଦେଲା?
ଲୋକଟେ ରଖିଦେଇଥିଲା।
ମାନେ ପର୍ସ
କହିଲା ପାଇଲି ବୋଲି କହିଲା। ସେ କହିଲା, ମୁଁ କହିଲା 7,000 ଟଙ୍କା ଦଉଥିଲା, 7,000 ନା 6,000 ଟଙ୍କା। କହିଲା ଆଉ ଭାଇ, ଆଗରୁ 3 ମାସ ତଳୁ ତାର ମୋର କଥା ଯାଇଥିଲୁ, କହୁନଥିଲି ତତେ ମଝିରେ?
ଯୋଉ ପର୍ସ ଚୋରି ହେଇଥିଲା, ଏବେ ପାଇଲୁ?
ପଇସା ନାହିଁ।
ପଇସା କେମିତି?
ଫାଡ଼ା ଫାଡ଼ି କରି ନେଇଯାଇଛି ଭିତରୁ। ଏଇପଟୁ ନେଇଯାଇଛି, ଏଇପଟେ ଥିଲା 2,000 ଟଙ୍କାରେ, ଏଇପଟୁ ନେଇଯାଇଛି, ସବୁଠୁ ପଇସା ନେଇଯାଇଛି। କିନ୍ତୁ ଏଟିଏମ୍ ତ ଅଛି, ଏଇଟା ବଡ଼ କଥା। ଏଟିଏମ୍, ପ୍ୟାନ୍ କାର୍ଡ ସବୁ ଅଛି ଭାଇ।
କିଏ ଦେଲା କହିଲୁ ପର୍ସ?
ଏଇ ଗୋଟେ ମୁଁ ଭିଡ଼ିଓ କରିଛି, ତାଙ୍କ ନାଁଟା କଣ ଗୋଟେ କରି, ସେ ନଥିଲେ, ସେ ଭୁବନେଶ୍ୱରରେ।
ସିଏ କୋଉଠୁ ଆଇଲେ?
ଆଁ, ସେ କହିଲେ ପାଇଲେ ବୋଲି।
ସିଏ ସିଏ ତ ସେଟା ତୋର ବୋଲି ତୁ କିଛି କାହିଁ ଜାଣିଲେ?
ଆରେ ସେ ପଇସା ନେଇ
ଆଁ, କେଜାଣି, ମତେ ସେ କଲ୍ କରିଥିଲେ ଜାଣ, ମୁଁ ଜାଣିନି।
ତୋ ନମ୍ବର ଅଛି କି?
ହଁ, ମୋ ଆଧାର କାର୍ଡ ନମ୍ବର ଥିବ।
ତାହେଲେ ତାହେଲେ ସିଏ ଆମ ଭିଡ଼ିଓ ଦେଖୁଛନ୍ତି ବୋଧେ।
ଆରେ ଭିଡ଼ିଓ ସାର୍, ସେ ପଇସା ନେଇକି ପର୍ସ ଫୋପାଡ଼ି ଦେଇଥିବେ।
ହଁ, ଏମିତି ହେଇଥିବ। ମୋର ମୋ ଇଏ ଆଧାର କାର୍ଡରେ ମୋ ନମ୍ବର ଅଛି ନା, ପୁଣି ମୋ ଇଏରେ ବି ନମ୍ବର ଅଛି, ସେଇଥିରୁ କଲ୍ କରିଥିବେ।
ସାଇକେଲ ପେଲି ପେଲି ଚାଲିଛି।
ସାଇକେଲ ଓଦାରେ, ମୋ ଓଦାରେ ବାଡ଼େ ବାଡ଼େ ହେଇ, ଓଦାରେ ବାଡ଼େ ବାଡ଼େ ହେଇଯାଇଛି ଆଜି ଦିନଟା। ମୁଁ ଭାବିଛି ଆଜି ଲଗେଇବିନି, କାଲି ସକାଳେ ଯାଇକି ଲଗେଇବି।
ତତେ ତ ମୁଁ ଫୋନ କରିଛି ବାଟ ସାରା ଦେଖି ତ ଫୋନ ଦେଖି, ଫୋନ କାଇଁ?
ମୋ ଫୋନ ଟିକେ ତ ବାଜିରେ।
ଆଉ ସୁଇଚ୍ ଅଫ୍ କଣ ପାଇଁ ଦେଖୁଛି?
ଆଁ? ଆରେ ଇଏ ଦେଖ, ସୁଇଚ୍ ଅଫ୍ ନେଟୱାର୍କ ନାହିଁ, ଏଇଟା ଜାଣିପାରୁନି ଜଙ୍ଗଲ ଭିତରେ ବୋଲି।
ଆଉ ମୁଁ ବି ସେଇଟା ଭାବିଲି।
ମୁଁ ଏଇଟା ଗୋଟେ କଭରଟା ତ ଦେଇଥିଲୁ, ଅଛି ଏଇଟା।
ତ ଡବୁଲ ସହିତ ଆଜି ଦେଖାଗଲା। ଡବୁଲ ଆସିଥିଲା, ତାର ମୋର କଣ୍ଟାକ୍ଟରେ ଥିଲୁ, କିନ୍ତୁ ଆଜି ସକାଳୁ ମୁଁ ତାକୁ ଫୋନ କରୁଛି, ତା phone switch off, switch off, switch off.
ନାଇଁ, ସତରେ ମତେ ଏମିତି ଦେଖା ହବ ବୋଲି ମୁଁ କେତେବେଳେ ଭାବିନଥିଲି। ଖୁସି ଗୋଟେ ଅଲଗା ପ୍ରକାରେ, ସତ କହୁଛି।
ଖାଇଛୁ କଣ?
ସାଙ୍ଗ, ଆଜି ତ ହାତକୁ ଆଇଲା ବେଳେ ହାତ ଧରିଥିଲୁ, ଏବେ ବି ହାତ ଧରିଛୁ। ହାତ ଏମିତି ଧରିଥା, ଛାଡ଼ନା କେତେବେଳେ।
ଚାଲ ଚାଲ, ଏଠି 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 ଲଗା, ଏଠି ଲଗା। ହଁ, ଏବେ ଛାଡ଼େ, ନହେଲେ ପିଟି ହେଇକି ଗୋଟେ ମରିଯିବ ଏକାଥରେ। ଆପଣମାନେ ତ ଦେଖିଥିଲେ, ମୁଁ ସକାଳେ ଘରୁ ଆସିଲା ବେଳେ କିଛି ବି ଖାଇନଥିଲି। ବାଟରେ ଆ ସହିତ ଆଲୋକ ସହିତ ଦେଖା ହେଲା ପରେ ଗୋଟେ ଦହିବରା ଖାଇଥିଲି, ଆଉ ଜମାରୁ କିଛି ଖାଇନି। ଏବେ ଟାଇମ୍ ଆସିଗଲା 3ଟା 15। 3ଟା 15ରେ ଡବୁଲ ସହିତ ଦେଖା ହେଲା। ହଁ, ଖାଇଦେବି। ଏ ଶଳା ଗାଲୁଆଟା। ଡବୁଲ ସହିତ ଦେଖା ହେଲା ପରେ ଏଇ ହୋଟେଲଟାକୁ ମୁଁ ଦେଖିକି ଯାଇଥିଲି। ଆକୁ କହିଲି ଆଉ ଚାଲ ଖାଇଦେବା ଏଠିକିନା।
ଭଗବାନଙ୍କର କିଛି ଗୋଟେ ଲୀଳା ଅଛି, ଆମେ ଏଠି ବସିକି ଖାଇଥାନ୍ତୁ, ଆମକୁ ଦେଖିନଥାନ୍ତୁ।
ହଁ, ଏଇଟା ସତ କଥା, ମୁଁ ଦେଖିନଥାନ୍ତି।
ଆମେ ଯଦି ବସିକି ଖାଇଥାନ୍ତୁ, ଦେଖିନଥାନ୍ତୁ, କାରଣ ଜଷ୍ଟ ଟିକେ ବାଟ ଆଗରେ କିନା ଡବଲ ସାହେବ ଦେଖା ହେଲୁ। ଇଏ ଗଲା, ନାଇଁ ଏବେ ଖାଇବାନି, ଆଉ ଟିକେ ଯାଉ, 4ଟା ଆସିକି ଖାଇବା। 3ଟା ହେଇଥିଲା ସେତେବେଳେ। ଯାଇଛି ଜଷ୍ଟ ଡବଲ ସାଙ୍ଗେ ଦେଖା ହେଲା, କହିଲେ ନାଇଁ ଚାଲ ଖାଇଦେବା। ଆଉ ସକାଳୁ ଜମାରୁ ଯେହେତୁ ଖାଇନି, ମତେ ଭୋକ ପ୍ରବଳ।
ହଁ, ଭୋକ ଲାଗୁନି। ନାଇଁ ନାଇଁ।
ନାଇଁ ନାଇଁ, ମୁଁ ନେବି ନେବି ନେବି, ତୁ ଯା ଯା ଯା। ନାଇଁ ନାଇଁ ନାଇଁ।
ନାଇଁ, ଦେବିନି।
ତୁ କଣ ଖାଇଛୁ?
ମୁଁ ଖାଇଥିଲି ବରା, ଚପ, ଇଟିଲି। ଆଉ ବର୍ଷା ପକଉଥିଲା ବୋଲି ଭିଡ଼ିଓ କରିନି ସେଠି। ଆଉ ଗୋଟେ ଖାଇଥିଲି ଇଏ ଚାଟ ଟିକେ ଆଉ।
ଚା ଟିକେ ଖାଇଛୁ। ଆଉ ମୁଁ ତ କିଛି ଖାଇନଥିଲି, ସିଏ ବି କିଛି ଖାଇନଥିଲା। ଭାତ ଖାଇକି ପେଟ ଫୁଲ କରିବୁ, ତାପରେ ଡବଲ ଯିବ ଓଡ଼ିଶା, ମୁଁ ଯିବି ଛତିଶଗଡ଼ ଆଉ।
ସାଙ୍ଗ, ତୁ ଯଦି ନୟାଗଡ଼ରେ ଥାନ୍ତୁ, ମୋ ମନ ଭାରି ପ୍ୟାରା ଲାଗିଥାନ୍ତା।
ଯେ କ'ଣ କରିବା, ମୋର କାମ ଅଛି, କାମ କ'ଣ କରିବା?
ଏଇଟା ବି ଠିକ୍ ଅଛି, ଅଚାନକ ଦେଖାଗଲା।
ହଁ, ଏଇଟା ବି, ଏଇଟା ଗୋଟେ ସରପ୍ରାଇଜ। ଏଇଟା ସତରେ, ଏଇଟା ଗୋଟେ ସରପ୍ରାଇଜ। ମୁଁ ଭାବିନଥିଲି କେତେବେଳେ ମାନେ ଏମିତି ଜାଗାରେ ତୁ ଦେଖା ହବ ବୋଲି।
କିନ୍ତୁ ଆମେ ଜାଣିଥିଲୁ ଆମେ ତ ତାର ମୋର ଦେଖା ହବୁ ଛତିଶଗଡ଼ ଗଲାବେଳେ। କିନ୍ତୁ ମୁଁ ଭାବିଥିଲି ଯେ ଆଜି ଡବଲ ଫୋନ୍ ନ ଲାଗିଲା, ଡବଲ ଆମକୁ ମିସ୍ କରିଦେବ ବୋଲି। କିନ୍ତୁ ଅଚାନକ ସେ ରୋଡ ସାଇଡ଼ରେ ଦେଖା ହେଇଗଲା ଆମ ସହିତ।
ଭଗବାନଙ୍କର ଭୋଲାର ନୀଲାରେ ଭୋଲା ବୋଲେ ମୋ ପାଇଁ ଅଛି।
ହଉ, ଆମେ ଖାଇଦେଉଛୁ, ଖାଇସାରିଲା ପରେ କଥାବାର୍ତ୍ତା ହବା।
ତାପରେ ବିଦାୟ ନବା ଆଉ।
ଆଉ ଖାଇବାରେ ଆମର ଅଛି ଭାତ, ଡାଲି, ସୋୟାବିନ, ଆଳୁ ଭଜା, ପାମ୍ପଡ଼। ଆଉ ତୋର କେମିତି କ'ଣ ଚାଲିଛି କହିଲୁ? ଯେଉଁ ଆମେ ଜାଣିଥାନ୍ତୁ ଡବୁଲୁ ଉତ୍ତରାଖଣ୍ଡ କେଦାରନାଥ ଧାମରୁ ସାଇକେଲ ଚଲେଇ ଚଲେଇ ଓଡ଼ିଶା ରିଟର୍ଣ୍ଣ କରୁଛି। ଏବେ ଯାଏ ଆମେମାନେ ଦେଖ, ଆଶିଷର ଦେହ ଖରାପ ହେଲା, ତାପରେ ତାକୁ ଧରିକି ଆସିଲୁ ଟ୍ରେନରେ, ଘରେ ଆସିକି ରହିଲୁ, ବହୁତ ସାରା ରେଷ୍ଟ ମଧ୍ୟ ନେଲୁ। ତାପରେ ମଧ୍ୟ ଡବୁଲୁ ଏତେବେଳେ ପର୍ଯ୍ୟନ୍ତ ଓଡ଼ିଶା ଆସିନି। ଡବୁଲୁ, ତୁ କେମିତି କ'ଣ ଚାଲିଛି?
ମାନେ ଉତ୍ତରାଖଣ୍ଡରୁ ତ ଗଡ଼ିକି ପଳେଇଗଲୁ। ତାପରେ ଉତ୍ତରାଖଣ୍ଡ ଉଠାଣି ଗୋଟାଣି ମୋର ଉତ୍ତରାଖଣ୍ଡରେ ଯାହାହେଲେ 10 ଦିନ ଖଣ୍ଡେ ଗଲା। ଉତ୍ତରାଖଣ୍ଡ ପରେ ଛତିଶଗଡ଼ଟା କଭର କଲି, ଏ ସରି, ୟୁପିଟା କଭର କରୁ କରୁ ବେଶୀ ଟାଇମ୍ ଲାଗିଲା।
ୟୁପିଟା ବଡ଼ ରାଜ୍ୟଟା ନା, ଟାଇମ୍ ଲାଗିବ।
ତା ବାଦେ ବି ମୁଁ ଗଲି ନା, ପ୍ରବଳ ଜାଗା ଭିଜିଟ୍ କରିବାକୁ ଗଲି। ସାରନାଥ ଗଲି, ତାପରେ ମାର୍କଣ୍ଡେୟ ମହାଦେବ ମନ୍ଦିର, ଏମିତି ବୁଲି ବୁଲିକି ଆସିଲା ବେଳକୁ ୟୁପିରେ ଗଲା। ଛତିଶଗଡ଼ଠୁ ଗୋଟେ ଜୋଶ ଅଲଗା ପ୍ରକାର ଆସିଲା, ସତ କଥା କହିବି। ଆଉ ଛତିଶଗଡ଼ଠୁ ଯେତେବେଳେ ମୁଁ ଦେଖିଲି ଆଉ କେତେ 800 ନା 700 କିଲୋମିଟର ଅଛି ଓଡ଼ିଶା, ମାନେ 3 ଦିନରେ ଛତିଶଗଡ଼ ମୁଁ ପୁରା କଭର କଲି 3 ଦିନରେ।
ଆଉ ଡବୁଲରେ ମୋର ଯେହେତୁ କଣ୍ଟାକ୍ଟରେ ଅଛୁ, ସବୁଦିନ ତ କଥାବାର୍ତ୍ତା ହଉଛୁ, ତା ସହିତ ସେମିତି କିଛି ଅଘଟଣ ଘଟିନି, ଆରାମସେ ଆରାମସେ ଆସୁଛି। ନା କିଛି ଘଟିଛି ଅଘଟଣ?
ତୁ ତ ଅଛୁ, ମୋ ଘଟିବ କଣ? ମୋର ଯେତେବେଳେ ଅସୁବିଧା ହେଇଥିଲା ତ ସମସ୍ତେ ସାଥ ଛାଡ଼ିଲେ। ତୁ ତ ସବୁଠି ସ୍କାନରରେ ପଇସା। ଆଉ ଆପଣମାନଙ୍କୁ ଗୋଟେ କଥା କହୁଛି, ରିଙ୍କୁଲୁ ମୋତେ ମାନେ ଟ୍ରିପ୍ ଗୋଟେ ଆମର କଷ ହେଲ୍ପ। ମୁଁ ସତ କଥା କହୁଛି, ମୁଁ ରୋଜଗାର କଲିଣି 6 ବର୍ଷ ହେଲା, ୟାକୁ ଦିନ ପାଇଁ ଗୋଟେ ଚକୋଲେଟ୍ ଦେଇନି, ଦିନ ପାଇଁ ଗୋଟେ ଚକୋଲେଟ୍ ନାହିଁ। ରିଙ୍କୁଲୁ କିନ୍ତୁ ଯେତିକି ଦେଇଛି ଢେର ସାଙ୍ଗ ହିସାବରେ ମାନିଗଲି। ଦେତେ ଦିଲ ସେ ଲଭ୍ you ତେରେ ଲିଏ, ତୋ ପାଇଁ ଦିଲ ସେ କଲିଜା କାଟି ଦଉଛି।
ଇଏ ହେଉଛି ଆମର ଗୋଟେ ଦୁଃଖ, ଏଇଟା ହେଉଛି ଆମର ଗୋଟେ ଦୁଃଖ। ସାଇକେଲ ଆମେ ଥୋଇଥିବୁ, ସାଇକେଲ ପଡ଼ିଯାଇଥିବ। ମୁଁ ପାଲ ପକେଇ ଦେଇଥିଲି ଏଥିପାଇଁ କି ସାମାନ ଓଦା ଜମାରୁ ନ ହଉ, ମାଟି ପଶି ଯାଉଛି। ଆଉ ଏଇଟା ଏବେ ଆମେ ଖାଇବା ଖାଇଲୁ ହୋଟେଲ ଋତୁରାଜରେ, ବଢ଼ିଆ ଖାଇବା ଥିଲା। ଆଉ ଚାଲ, ଆଉ ଡବୁଲ ତ ଆଗରେ ଯାଉଛି, ଡବୁଲକୁ ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ ବିଦାୟ ଜଣେଇ ଦେଇକି ଆମେ କିନ୍ତୁ ଏଆଡ଼େ ଯିବୁ। ଡବୁଲ ସେଇ ଆଗରେ ଯାଉଛି ତ, ଏଠି ବିଦାୟ ଜଣେଇ ଦେଇକି ଆମେ ଯିବା। ଆଉ ଚାଲ, ଜଲ୍ଦି ଚାଲ, ର ର ର, ଗୋଟେ ମଜା ନଉଛୁ ଆଉ କ'ଣ? ଆ ଏକୁଟିଆ ଏକୁଟିଆ ଲାଷ୍ଟ କଣ ବିରକ୍ତ ଲାଗୁଛି ନା ଲାଗୁନି?
ଯାଇକି ହାରି। ବିରକ୍ତ ଲାଗିବନି, କେହି ନାହାନ୍ତି ଗୋଟେ ପାଖରେ ଆ କହିବାକୁ। ତମାନେ ଦେଲ ହେଲେ ଗୋଟେ ଯାହା ହେଲେ ବି ଗୋଟେ ପଳେଇ ଆସିଥିଲେ ହସ ଖୁସି ହେଇକି। ଆଉ ଏବେ କାଲି ଆଜି ପଡିଗଲି ଗୋଟେ କଣ ହେଇଛି ଗୋଟେ, ମୁଁ ତ କେତେ କେତେ ମିସ୍ କଲି ଜାଣିଛୁ। ମୁଁ କହିଲି ରିଙ୍କୁଲ ହେଇଥିଲେ ଏନେ ଭିଡ଼ିଓ ବନେଇଥାନ୍ତା। ଗୋଟେ ପଡିଗଲି ଆଣ୍ଟି କରିଛି ହେଇକି।
କଣ ହେଲା?
କଣ ପ୍ୟାଣ୍ଟ ସାର୍ଟ ଗୁରା କାଦୁଅ ହେଇଛି, ଦେଖିପାରୁନୁ?
ଏଇଠିରେ ଆମ ଜୀବନ, ଓଦା ସାର୍ଟ ପ୍ୟାଣ୍ଟ ପଛପଟେ ଓହଳେଇ ଦେଇକି ଚାଲିବୁ ଆଉ କଣ।
ଆଉ ଛତିଶଗଡ଼ ଯାଉଛି ପରା।
ହଁ।
ଯାଇକି ବେଗେ ବେଗେ ଦେଖା ହବା ଆଉ।
ହଉ, ତୁ ଯା ଆଉ।
ଠିକ ଅଛି, ଯାଉଛି।
ହଁ, ଯା, ଚାଲ। ହଁ, ବୁଲେଇ ଦେ। ହଉ ଡବୁଲୁ, ଚାଲ। ହଁ, ଆଉ ଡବୁଲୁ ଏବେ ଚାଲିଲା ଓଡ଼ିଶା। ତ ଆଜି ଗୋଟେ ପରୀକ୍ଷା କରିବା, ଦେଖିବା ପିଲାମାନଙ୍କର। ଅଖରେ ଅଖରେ ପୁଅ, ପାଠ ପଢୁଛୁ? ଶୁଣ ଟିକେ, ଶୁଣୁ ଶୁଣୁ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ? କୋଉ କ୍ଲାସରେ ପାଠ ପଢୁଛୁ? ଦ୍ୱିତୀୟ। ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ? ହଁ, ଏଠିକି ଆସେ, ଶୁଭୁନି। ଜାଣିନାହୁଁ? ତୋ ମୁହଁ କଣ ହେଇଛି? ଖଣ୍ଡିଆ ହେଇଛି? କେମିତି ପଡ଼ିଗଲୁ? ଏଟା କୋଉ ଗାଁ? ଚକୋଲେଟ୍ ଖାଇବୁ? ର, ଚକୋଲେଟ୍ ଦଉଛି, ର ର, ମୋ ପାଖରେ ଅଛି, ଚକୋଲେଟ୍ ଦଉଛି, ନେ। ତୋ ସାଙ୍ଗମାନଙ୍କୁ ଦବୁ। ଦି ହାତ ଦେଖା, ଦି ହାତ ଦେଖା, ନହେଲେ ପଡ଼ିଯିବ। ହଁ, ଏଇଟା ଦେ। ହଁ, ଯା। କୋଉ କ୍ଲାସରେ ପାଠ ପଢୁଛ?
ଷଷ୍ଠରେ। ଚାଲୁନ ଆଗକୁ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ? ନାଇଁ ଜାଣିନ? ତମ ସାଙ୍ଗ ସେ ଜାଣିଛି? ସ୍କୁଲରେ କହିନାହାନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ? ହଁ, ଆମ ମୁଖ୍ୟମନ୍ତ୍ରୀ କିଏ?
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ଓଡ଼ିଶାର? ହଁ, ନବୀନ ପଟ୍ଟନାୟକ। ହଁ, ହଉ। ଆଉ କିନ୍ତୁ ଏବେ ଚେଞ୍ଜ ହେଇଯାଇଛି, ଜାଣିଥାନ୍ତୁ। ମୋହନ ଚରଣ ମାଝୀ ଅଛନ୍ତି, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ନବୀନ ପଟ୍ଟନାୟକ ଚେଞ୍ଜ ହେଇଗଲେଣି, କିନ୍ତୁ ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଜାଗା କରିକି ପଳେଇଛନ୍ତି। ନାଇଁ, ନବୀନ ବାବୁ ତମକୁ ଭଲ ଲାଗୁଛନ୍ତି? ବହୁତ ବଢ଼ିଆ। ଚକୋଲେଟ୍ ଖାଇବ? ନିଅ। ମୁଁ ଏଇଟା ଜାଣିକି ପଚାରୁଥିଲି, ଦେଖିବା ପିଲାମାନଙ୍କ ହୃଦୟରେ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି ନା ନୂଆ ମୋହନ ଚରଣ ମାଝୀ ଯିଏ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସିଏ ବସିଲେଣି ବୋଲି। କିନ୍ତୁ ପିଲାଙ୍କ ହୃଦୟରେ ଆଜି ପର୍ଯ୍ୟନ୍ତ ମଧ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଛନ୍ତି। ଧୀରେ ଚଲଉନୁ, ଗାଡ଼ି ସାଉଣ୍ଡ ଆସିବ। ମୁଁ ତାଙ୍କୁ ପଚାରିଲି, ତମ ରାଜ୍ୟ ପଚାରିଲି, କହିପାରିଲେନି। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଚାରିଲି, ସେ କହିଦେଲା। କିନ୍ତୁ ଫାଷ୍ଟ ଯୋଉ ଛୋଟିଆ ତାର ଦ୍ୱିତୀୟ କ୍ଲାସ ପାଠ ପଢୁଥିଲା ନା, ତା ମାଇଣ୍ଡରେ ବି ସେଇଟା ପଶିନଥିବ। କିନ୍ତୁ ଯଦି ଷଷ୍ଠ କ୍ଲାସରେ ପାଠ ପଢିଲାଣି, ସେ ଜାଣିଛି। ଏଇଟା ହଉଛି ମାଧପୁର। ଏଠି ନା ଲେଫ୍ଟକୁ ଫୁଲବାଣୀ। ଆଉ ସାମ୍ନାରେ କ'ଣ ଅଛି? ସାମ୍ନାରେ ସିଧା ଗଲେ ଆମେ ଯିବା ବୌଦ୍ଧ। ଆମେ ଏଠୁ କୁଆଡ଼େ ଯିବା? ସିଧା। ଆଉ ଏଇ ଜଙ୍ଗଲ ଭିତରେ ଗୋଟେ ଗୋଟେ ଜାଗାରେ ଏମିତି ଜାଗା ଆସୁଛି ଯୋଉଠି ନେଟ୍ ପୁରା କଟି ଯାଉଛି, ମାନେ ନେଟ୍ ଜମାରୁ ହିଁ ଆସୁନି। ତ ରାତିରେ ଯିବାଟା ଏଇ ରୋଡ଼ଟା ଜମାରୁ ସେଫ୍ ନୁହଁ। ମୁଁ କାହାକୁ କହିବିନି ରାତିରେ କିଏ ଆସନ୍ତୁ ବୋଲି। କିନ୍ତୁ ଦିନ ବେଳେ ଭିତରେ ଆମକୁ ଏ ଜଙ୍ଗଲ ପାର କରିବାର ଅଛି। ଜଙ୍ଗଲ କ'ଣ ପାର କରିବା? ଟୋଟାଲ ରାସ୍ତା ତ ଜଙ୍ଗଲ, ଜଙ୍ଗଲ କ'ଣ ପାର କରିବା? ଆଉ ଏଇ ଜାଗାର ନାଁ ହେଉଛି ଚାରି ଛକ, ମାନେ ଗୋଟେ ଛକଟେ ଯୋଉଠି ଚାରିପଟକୁ ରାସ୍ତା ଅଛି। ସେଥିପାଇଁ ଆମେ ଯିବା ଏଠୁ ନା ସିଧା। ସିଧା ଗଲେ ଆମକୁ ଜଣେ ଭାଇ ଇନଷ୍ଟାରେ ମେସେଜ କରିଥିଲେ କି ଭାଇ, ମୁଁ ତମକୁ ଅନେଇକି ଅଛି ପୁରୁଣା କଟକରେ। ପୁରୁଣା କଟକ ମୁଁ ଫାଷ୍ଟ ଜାଣିପାରିଲିନି ପୁରୁଣା କଟକ ସେ କ'ଣ ଅଛି। ତାପରେ ଜଣା ପଡ଼ିଲା ପରେ ଏପଟେ ଗୋଟେ ଜାଗା ନାଁ ଅଛି ପୁରୁଣା କଟକ। ତ ଭାଇ ଅଛନ୍ତି, ତାଙ୍କୁ ଦେଖା ହବା। ଆଉ ଜଣେ ଭାଇ ଏଇନେ ପାଣି ବୋତଲ କଲ୍ କରିଥିଲେ। ଧୀରେ ଧୀରେ ସାଉଣ୍ଡ କର। ପିଲାମାନେ ରଥରେ ଖେଳୁଛନ୍ତି। ଭଲ ଅଛ? କୁଆଡ଼େ ବାହାରିଲ? ଯାଉଛ ଛତିଶଗଡ଼। ଆଉ ଏବେ ଭାଇଙ୍କ ସହିତ ଆସିକି ଦେଖା ହେଇଗଲା। ଭାଇ, ଆପଣ ଏଇ ଜାଗା ନାଁ କ'ଣ? କୋଉଠି ଜାଗା? ପୁରୁଣା କଟକ। ହଁ, ପୁରୁଣା କଟକ କହିଥିଲି ଆପଣଙ୍କୁ, ଆଉ ଥରେ ଭୁଲି ଯାଉଛି। ଏଇଟା କ'ଣ ବସ୍ ଷ୍ଟାଣ୍ଡ ନା କ'ଣ? ନୂଆ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ସାମ୍ନାରେ ଏକା ଭାଇଙ୍କର ଦୋକାନ। ଭାଇଙ୍କ ଦୋକାନ ନାଁ ହେଉଛି ସୁଧାଂଶୁ ଫଟୋ ଷ୍ଟୁଡ଼ିଓ। ଆଉ ଭାଇଙ୍କ ଦୋକାନରେ ମୁଁ ଦେଖିଲି ଆମର ଓଡ଼ିଆ ବାଇକର ଭାଇ, ତାପରେ ଫ୍ୟାଟ୍ ଫଟଫଟାଇ ଫଟଫଟିଆ। ଏଇଟା କେଉଁ ଜାଗାର? ସୁବର୍ଣ୍ଣପୁରର। ତ ସେ ଭାଇମାନେ ଆସିକି ଷ୍ଟିକର ଲଗେଇଛନ୍ତି। ମୁଁ ଭାବିଲି ମୋର ମଧ୍ୟ ଷ୍ଟିକର ଅଛି, ମୋ ଷ୍ଟିକର ଗୋଟେ ଲଗେଇଦେବା। ତ ଏବେ ଆମେ ଟିକେ ରୋଡ ସାଇଡରେ ସନ୍ଧ୍ୟା ଟାଇମରେ ରହିଯାଇଛୁ, ଏଥିପାଇଁ କି ପଛପଟେ ଗୋଲ୍ଡେନ୍ ଆୱାର ଚାଲିଛି, ମାନେ ସନସେଟ୍ ଟାଇମଟା ବହୁତ ସୁନ୍ଦର। ଯୁଆଡ଼େ ବି ଅନେଇବ ଗୋଲ୍ଡେନ୍ ଗୋଲ୍ଡେନ୍ ପିଙ୍କ ପିଙ୍କ ଦେଖାଯାଉଛି। ଭାବିଲି ଗୋଟେ ବହୁତ ସୁନ୍ଦର ଟାଇମ୍ ଲ୍ୟାପ୍ସ ନେବା, ତାପରେ ଆଗକୁ ଜର୍ଣ୍ଣି କଣ୍ଟିନ୍ୟୁ କରିବା। ତ ଆପଣମାନେ ଏବେ ଟାଇମ୍ ଲ୍ୟାପ୍ସକୁ ଏନ୍ଜୟ କରନ୍ତୁ। ଆଉ ଏବେ ଟାଇମ୍ ରାତିର 7ଟା। 7ଟା ହେଲେ ମଧ୍ୟ ଆମ ଗାଡ଼ି ଚାଲିଛି। ଆହୁରି ବହୁତ ବାଟ ଅଛି, କାରଣ ଆମେ ମସ୍ତି କରି କରି ମାନେ ଧୀରେ ଧୀରେ ଆରାମସେ ଡବଲ ଦେଖାହେଲା, ତାପରେ ବର୍ଷା ପକେଇଲା, ଏମିତି କରିକି ଆମେ ବହୁତ ସ୍ଲୋ ଯାଉଛୁ। ତ ଆହୁରି ବହୁତ ବାଟ ଅଛି। ଆଉ ଚାଲନ୍ତୁ, ଦେଖନ୍ତୁ, ଏବେ ଅନ୍ଧାର ହେଇଗଲାଣି, ହେଲେ ମଧ୍ୟ ଆମ ଗାଡ଼ି ଚାଲିଛି। ସିଏ ଟିକେ ଚଲାଉଛି, ମୁଁ ଟିକେ ଚଲାଉଛି, ଏମିତି କରି କରି ମଜା କରି କରି ଆମେ ଯାଉଛୁ। ଆଉ ସନ୍ଧ୍ୟା ଟାଇମଟା ଆମେ ଏବେ କୋଉ ଜାଗାରେ ଅଛୁ? ଏଇଟା ବୌଦ୍ଧରେ ଅଛୁ। କିନ୍ତୁ ସନ୍ଧ୍ୟା ଟାଇମରେ ଟିକେ ବରା ଚପ କ'ଣ ଟିକେ ଖାଇବୁ ବୋଲି ଖୋଜୁଛୁ। ଏଇଟା କ'ଣ କିରେ?
ତାତିଛି ରେ।
ଆଉ ଏବେ ଆମେ ରହିଗଲୁ ବୌଦ୍ଧରେ ଗୋଟେ ରୋଡ଼ ସାଇଡ଼ରେ, କାରଣ ଆଗରୁ ସବୁ ଫାଷ୍ଟ ଫୁଡ଼ ମିଳୁଥିଲା। ଏଇଠି ଟିକେ ଗରମ ଗରମ ଚପ୍ ମିଳିଲା, ଚପ୍ ଦୁଇଟା ଖାଇଦେଇକି ଆଗକୁ ଯିବା। ଆଉ ସୋନପୁର ଆଉ 3 କିଲୋମିଟର, ମାନେ ସତ୍ୟାହାର ଗାଁ। ଚଲା ଚଲା ଚଲା। ବଲାଙ୍ଗୀର 52, ସମ୍ବଲପୁର 84। ତ ସତ୍ୟାହାର ଗାଁ ଅଛି ସୋନପୁରରୁ, କିନ୍ତୁ ସତ୍ୟା ତ ନାହିଁ ସୋନପୁରରେ, କ'ଣ କରିବା? ହେଲେ ସତ୍ୟାହାର ଘରକୁ ଯାଇଥାନ୍ତି। ଆଉ ଯେମିତିକି ଆମେ ରାତିରେ ଯାଉଛୁ, ପୁରାପୁରି ଜଙ୍ଗଲ ରୋଡ଼, ଦୁଇ ପଟ ଯାକ ଜଙ୍ଗଲ। ମୁଁ ଏବେ ମ୍ୟାପରେ ଦେଖୁଥିଲି। ଆଉ ଏଇପଟ ରାସ୍ତାରେ ମୁଁ ଯେହେତୁ ଟ୍ରାଭେଲ କରିନି, ତ ମୋତେ ଟିକେ ଅବାଗିଆ ଅବାଗିଆ ଲାଗୁଛି, କାରଣ ଜଙ୍ଗଲ ଏରିଆ, ତାପରେ ସବୁ ନକ୍ସଲବାଦୀ ଏରିଆ, ତ ସେଥିପାଇଁ ଟିକେ ଭଲ ଲାଗୁନି। କିନ୍ତୁ କ'ଣ କରିବା, ଆମକୁ ତ ଆମ ଜର୍ଣ୍ଣିରେ ବା ଆମ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ପଡ଼ିବ ଯେମିତି ହେଲେ ବି। Balangir district welcome to you. ଏବେ ଆମେ ବଲାଙ୍ଗୀର ଜିଲ୍ଲା ଭିତରେ ଏଣ୍ଟ୍ରି କଲୁ। ଲେଫ୍ଟ ଲେଫ୍ଟ ଦେଖିକି। ଏତେ ଟାଇମ୍ ପରେ ଆମେମାନେ ଆସିଲୁ ଟୁ ଲେନ୍ ରୋଡ଼କୁ, କିନ୍ତୁ ଆଉଥରେ ଆମକୁ ଏବେ ଜଙ୍ଗଲ ରୋଡ଼କୁ ଯିବା ପାଇଁ ପଡ଼ିବ। ଆଲୋକ, ଦେଖି ଟାଇମ୍ ଦେଖି, ଟାଇମ୍ କେତେ? 11ଟା 23। ରାତି 11ଟା 23ରେ ଆମେ ଆସିକି ପହଞ୍ଚିଗଲୁ ଆମର ପଦ୍ମପୁର। ଆମେ ପଦ୍ମପୁର ଗୋଟେ ଗାଁ ନାଁଟା ବୋଧେ, ତ ସେଇଠି ଆସିକି ପହଞ୍ଚିଗଲୁ। ଏଠି ଗୋଟେ ମହାଦେବଙ୍କର ଗୋଟେ ବହୁତ ସୁନ୍ଦର ଗୋଟେ ମୂର୍ତ୍ତି ଅଛି ଗୋଟେ ପୋଖରୀ ଭିତରେ। ପୋଖରୀ ନାଁ ହେଉଛି I love Badabandha ନା କ'ଣ କରି ଲେଖା ହେଇଛି। ଆଉ ମଝିରେ ଅଛି ମହାଦେବଙ୍କର ଗୋଟେ ମୂର୍ତ୍ତି, କିନ୍ତୁ ଏଇଟା କଲର ହେଇନି ରେ।
ସେଇଟା ସେ ସିମ୍ପଲ କଲର।
ସେମିତି ଏକା।
Silver colour.
ହଁ, ହଉ। ଆଉ କିଛି ଏମିତିଆ ଭଲ ଲାଗିଲା ରୋଡ ସାଇଡରେ ତ ରହିଗଲୁ ଟିକେ। ଆଉ ରାତି ଅଧରେ ଆମର ଏବେ ଖେଳ ଚାଲିଛି। ଏ, ଏଇ,
ଏଇଟା ଭଲ ଲାଗୁଛି, ଏଇଠି ବସି ପଡ଼ିଲେ ମନକୁ ଏଇଟା
ଦେଖି।
ମତେ ଲାଗୁଛି ଭୂତ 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 ଅଛି ଭିତର ବୁଲିଲାନି। ଏଇ ଯୋଉ ଯାତ୍ରା ଏବେ ପଡିଛି ପଡିଛି, ଯାତ୍ରାରେ 10 ଟଙ୍କା ଲେଖେ ନା 20 ଟଙ୍କା ଲେଖେ ଦେଇକି ଇଏ ଛୋଟ ଛୁଆ।
ଏଇଠିକିନା ଫ୍ରିରେ ବୁଲେ, ଫ୍ରିରେ। ଜଙ୍ଗଲ ରୋଡ଼ରେ ଆମେମାନେ ଫସିଗଲୁ। ଜଙ୍ଗଲ ରୋଡ଼ରୁ ଯେତେବେଳେ ବାହାରିକି ଆସିଲୁ, ତାପରେ ଏଇ ଯେଉଁ ଟାଉନଟାରେ ଆମେ ଥିଲୁ, ଏଠି ଗୋଟେ ହୋଟେଲଟେ ଖୋଲା ଥିଲା। କିନ୍ତୁ କ'ଣ କରିବା, ତାଙ୍କର ବି ଲାଷ୍ଟ ଖାଇବା ବି ଶେଷ, ତ ଖାଇବା ତ ମିଳିଲାନି। ରାତିର ଟାଇମ୍ 12ଟା। ଦେଖୁଛି ଆଗକୁ ଯଦି ଖାଇବା ମିଳିଲା ତ ଭଲ କଥା, ନହେଲେ ନାହିଁ ଆମେ ନିଜେ ବନେଇବା। ମୋ ପାଖରେ ସବୁ କିଛି ସାମଗ୍ରୀ ଅଛି, କେଉଁଠି ଗୋଟେ ଦେଖିବା ନାଇଟ୍ ଷ୍ଟେ କରିକି ବନେଇବା ନିଜେ। ଆଉ ଖାଇବା ତ ମିଳିଲାନି ଆମକୁ, କିନ୍ତୁ କଦର୍ଯ୍ୟ ରୋଡ଼ ମିଳିଗଲା ଆମକୁ ରେ। କି ରାସ୍ତା କିରେ? ହଁ।
ଏତେ ଭଲ ରାସ୍ତା ମିଳିବ ବୋଲି ମୁଁ ଆଶା କରୁନଥିଲି।
ସତ କଥା, ମାନେ ରାତି 12ଟାରେ ଏମିତିଆ ରାସ୍ତା ମିଳିବ ବୋଲି ମୁଁ କେବେ ଭାବିନଥିଲି। ମାନେ ବାଟ ସାରା ଏମିତିଆ ଏବେ ଖାଲି ଏମିତିଆ ମାଟି ରୋଡ଼ ପଡ଼ି ଚାଲିଛି। ଆଉ ଏତେ ଟାଇମ୍ ପରେ ଗୋଟେ ଢାବା ମିଳିଗଲା। ରାତିରେ ଟାଇମ୍ 12:30, 12:30ରେ। ଏ ଢାବାର ନାଁ ହେଉଛି ଆମର ଢାବା ଜଗଦଲପୁର। ସାମ୍ନାରେ ଗୋଟେ କୁକୁରଟେ ଶୋଇଛି। ହାଏ। ମୋତେ କିନ୍ତୁ ଡର ଲାଗୁଛି ଏଇ କୁକୁରକୁ, କାରଣ ଗୋଟେ ଫିଲ୍ମଟା ଆପଣମାନେ ଦେଖିଥିବେ, ସେ ଫିଲ୍ମରେ ଏଇ କୁକୁରକୁ ୟୁଜ୍ କରାହେଇଛି। ଓଡ଼ିଆ ଫିଲ୍ମଟା, ଓଡ଼ିଆ ଫିଲ୍ମର ତ ନାଁଟା ମନେ ନାହିଁ। ଯଦି ଜାଣିଛନ୍ତି ନିହାତି କମେଣ୍ଟରେ ଜଣାନ୍ତୁ। ମାନେ ଆର ଡବଲ୍ କପି ଥିଲା, ଏମିତିଆ କିଛି ଗୋଟେ ଫିଲ୍ମ ଥିଲା। ଆଉ ଚାଲନ୍ତୁ, ଖାଇବାରେ ମୁଁ ଦେଖାଉଛି କ'ଣ ଅଛି। ଖାଇବାରେ ଅଛି ଭାତ ସହିତ ଆଳୁ ପୋଟଳ ତରକାରୀ। ଏବେ ଖାଇବା ପିଇବା ହେଇଗଲା। ଖାଇବା ପିଇବା ହେଇସାରିଲା ପରେ ମୁଁ ହୋଟେଲର ଭାଇଙ୍କୁ କହିଲି କି ଭାଇ, ଆମେ ଟିକେ ଏଠି ରାତିରେ ଟିକେ ରେଷ୍ଟ କରିବା ପାଇଁ ଚାହୁଁଛୁ, ସକାଳୁ ଉଠିକି ପଳେଇବୁ। ତ ସେ କହିଲେ ନାଇଁ, ରହିପାରିବନି। ମୁଁ କହିଲି ନାଇଁ, ଆମ ପାଖରେ କ୍ୟାମ୍ପିଂ ଟେଣ୍ଟ ଅଛି। ତାପରେ ସେ କ୍ୟାମ୍ପିଂ ଟେଣ୍ଟ ଅଛି ଯଦି ତୁମେ ଆରାମସେ ଯେଉଁଠି ପାରିବ ସେଇଠି ରହିପାରିବ। ତ ତାଙ୍କର ଟୋଟାଲ ଏଇ ଏରିଆଟା ଯାକ ତାଙ୍କର ଟୋଟାଲ। ତ ସେଥିପାଇଁ ଆମେ ଭାବିଲୁ ଆମ ପାଇଁ ବେଷ୍ଟ ହେବ ଏଇ ବାଲି ଉପରେ ଶୋଇବା ପାଇଁ, ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇକି ଆମ ପୁରୁଣା ଷ୍ଟାଇଲରେ ଆମେ ଏବେ ଆଜି ରାତି 12:30ରେ କ୍ୟାମ୍ପିଂ ଟେଣ୍ଟ ଲଗେଇକି ଏଇଠି ଶୋଇବା। ତ ଚାଲନ୍ତୁ, ଆମେ ତ ଖାଇବା ପାଇଁ, ରୋଷେଇ କରିବା ପାଇଁ ସବୁ କିଛି ଧରିକି ଆସିଛୁ, କିନ୍ତୁ ଯଦି ଆମର ଆଜି ଡେ 1 ଥିଲା, ତ ସେଥିପାଇଁ ଆମେ ଭାବିଲୁ ନାଇଁ, ଆଜି କିଣାକିଣି କରିକି ଖାଇବା, କାଲିଠୁ ରୋଷେଇ କରିବା। ଆଉ 150 କିଲୋମିଟର ଆଜି ଏବେ ଚାହିଁଲେ ଆମେ ମାନେ ମାରିଦେବୁ, କିନ୍ତୁ ଯଦି ଆମେ 150 କିଲୋମିଟର ମାରିଦେଇକି ପଳାଉଛୁ ରାୟପୁର, ତ ଆଉ ଅପସନ୍ କିଛି ନାହିଁ, କାରଣ ସବୁ ପେଟ୍ରୋଲ ପମ୍ପ ବାଟରେ ଆମେ ଦେଖିଦେଇକି ସବୁ ପେଟ୍ରୋଲ ପମ୍ପ ବନ୍ଦ ଅଛି, ରହିବା ପାଇଁ ସୁବିଧା ହେବନି। ତ ସେଥିପାଇଁ ଆମେ ଭାବିଲୁ ନାଇଁ, ଯେହେତୁ ହୋଟେଲରେ ଖାଇଲୁ, ତାଙ୍କୁ କହିଲେ ସେ ରହିବା ପାଇଁ ଦେଇଦେବେ। ଆଉ ରାୟପୁର ତ ଯାଇକି ଆମେ ସେଠି ଆଉ ଖାଇବୁନି ରାତି 3ଟାରେ, କାରଣ ରାତି ଏବେ 12:30ରେ ବି 1 ହେଲାଣି ଆସିକି, ରାତି 3ଟାରେ ରେଷ୍ଟ ବି କରିହେବନି।
ରେଷ୍ଟ କରିହେବନି।
ତ ଏଇଠି ଖାଇଦେଲେ ବି ଚାଲନ୍ତୁ ଶୋଇବା, ସକାଳୁ ଉଠିକି ରାୟପୁର ଯିବା।
ଗାଡ଼ି ଲାଗିଗଲା କିଛି ଏହି ଜାଗାରେ, ଆଉ କ୍ୟାମ୍ପିଂ ଟେଣ୍ଟ ମଧ୍ୟ ଲାଗିଗଲା। କ୍ୟାମ୍ପିଂ ଟେଣ୍ଟ ଭିତରେ ମଧ୍ୟ ଆମେ ଗାଡ଼ିରୁ ସବୁ ସାମାନ ଖୋଲିକି କିଛି ଏମିତି ପକେଇଦେଲୁ। ଆଉ ଆଜିର ଭିଡ଼ିଓରେ କିଛି ଏତିକି ଥିଲା, ଯେଉଁଥିରେ କି ଆମେମାନେ ଭୁବନେଶ୍ୱରରୁ ମୋର ଥିଲା 550 ଦେଖାଉଥିଲା, ଆଉ 150 ଅଛି। ମାନେ ଆଜି କେତେ କିଲୋମିଟର ଚଲେଇଲେ ମାତ୍ର? ହଁ, 350 ନା 450?
350।
400। ଆଜି ଟୋଟାଲ୍ ଆମେ 400 କିଲୋମିଟର ବାଇକ୍ ଚଲେଇଲୁ। 400 କିଲୋମିଟର ଭିତରେ ଆପଣ ଦେଖିଛନ୍ତି କି ବର୍ଷାରେ କେଉଁଠିକିନା ୱେଟ୍ କଲୁ, ତା ସହିତ ଭିଡ଼ିଓ ବନେଇଲୁ, ଡବଲ୍ ସହିତ ଦେଖାହେଲୁ, ମଜାମସ୍ତି କରିକି ମଧ୍ୟ ଆଜି ଆମେ 400 କିଲୋମିଟର ଚଲେଇ ଦେଇଛୁ। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଦେଖା କାଲି ଆଉ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।